ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଷ୍ଟ୍ରଙ୍ଗରୁମ୍ର ସୁରକ୍ଷା, ଆସନ୍ତାକାଲି ହେବାକୁ ଥିବା ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାରେ ହେବ, ଏନେଇ ନିର୍ବାଚନ କମିଶନଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି। ସେହିପରି ଭୋଟ ଗଣତି କେନ୍ଦ୍ରର ସୁରକ୍ଷା ନେଇ ଅବଗତ କରିଛନ୍ତି। ପୋଲିସ ଡିଜି କହିଛନ୍ତି, ବ୍ଲକ ହେଡକ୍ୱାର୍ଟରରେ ଥିବା ଷ୍ଟ୍ରଙ୍ଗରୁମ୍ରେ ସୁରକ୍ଷା କଡ଼ାକଡ଼ି କରାଯାଇଛି, ପୋଲିସ ମୁତୟନ କରାଯାଇଛି, ସିସିଟିଭି ସହ ଏଲସିଡି ଲଗାଯାଇଛି। ଭୋଟ ଗଣତି କଡ଼ା ସୁରକ୍ଷା ମଧ୍ୟରେ କରାଯିବ। ପଞ୍ଚମ ପର୍ଯ୍ୟାୟ ଭୋଟରେ ଯେପରି ନିର୍ବାଚନୀ ହିଂସା ଦେଖିବାକୁ ମିଳିବ ନାହିଁ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି ବୋଲି କହିଛନ୍ତି ସୁନୀଲ ବଂଶଲ।
जो बैलेट बॉक्स ଗୁଡ଼ା ଅଛି, ସେ ସବୁ ସେଫ୍ କଷ୍ଟଡିରେ ଆକେ ରହିଛି। ଆମର ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଅଛନ୍ତି, ସେଥିରେ ସବୁ ଯେଉଁ ବ୍ୟାଲେଟ୍ ପେପର ଅଛି, ବ୍ୟାଲେଟ୍ ବକ୍ସେସ୍ ଅଛନ୍ତି, ସେ ସବୁ ଆକେ ସେଠିକି ରହିଛି। ତାଙ୍କୁ ସୁରକ୍ଷା ପୁରାପୁରି କେମିତି ଏନ୍ସିଓର କରାଯିବ, ତା ଛାଡ଼ିକରି ଆସନ୍ତାକାଲି ଫିଫ୍ଥ ଫେଜ୍ ହେଲା ପରେ ଆମର କାଉଣ୍ଟିଂର କାମ ଆରମ୍ଭ ହେବ। କାଉଣ୍ଟିଂରେ ଯେମିତି କେମିତି ସୁରକ୍ଷା ରହିବ, କାଉଣ୍ଟିଂ କେମିତି ସୁଚାରୁ ରୂପରେ କରିପାରିବା, ସେ ବିଷୟକୁ ନେଇକରି ଆଜି ଇଲେକ୍ସନ୍ କମିଶନ ମିଟିଂ ଡକାଇଥିଲା। ସେଥିରେ ଯେଉଁ ସେଥିପାଇଁ ଯେଉଁ ପଦକ୍ଷେପ ନିଆଯିବ, ତାଙ୍କ ରିଭ୍ୟୁ କରାଗଲା और ଏନ୍ସିଓର କରିବା ପାଇଁ କି କାଉଣ୍ଟିଂ ପର୍ଯ୍ୟନ୍ତ କିଛି ଅସୁବିଧା ନ ହୁଏ, ସେଥିପାଇଁ ଆଜି ଆଲୋଚନା କରାଗଲା।